ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ରେସିପି ନେଇ ଚାଲି ଆସିଛି ମୁଁ ମଧୁସ୍ମିତା। ଯଦି ମୋ ଚ୍ୟାନେଲରେ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ବହୁତ ହି କମ୍ ସମୟରେ ବହୁତ ସୁନ୍ଦର ରେସିପିଟିଏ ବନେଇକି ଚଟପଟ ରେଡ଼ି ହେଇଯିବ। ଏବେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି ଭେଣ୍ଡି ନେଇଛି, କିଛି ବାଦାମ ନେଇଛି ଆଉ ପିଆଜ ଆଉ ଭୃସଙ୍ଗ ପତ୍ର। ପ୍ରଥମେ ମୁଁ ଏଠି ବାଦାମକୁ ହାଲକା ଭାଜି ନେଉଛି, ଅଳ୍ପ ଟିକେ ତେଲ ଦେଇକି। ଦେଖିପାରୁଛନ୍ତି, ଆମେ ଏମିତି ଭାଜି ନେବା। ଏବେ ଆମେ ଭେଣ୍ଡିକୁ ଭାଜି ନେବା। ସେଥିରେ ଦେଇଦେବା ଲୁଣ ଆଉ ହଳଦୀ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ଏପଟ ସେପଟ କରିକି ଭଲ ଭାବରେ ଭେଣ୍ଡି ସହିତ ମିଶାଇ ନେବା ଆଉ ଭେଣ୍ଡିକୁ ଆମେ ଭଲ ଭାବରେ ଭାଜି ନେବା। ଭେଣ୍ଡିର ଏହି ରେସିପି ପାଇଁ ଆମକୁ ଅଧିକା ଟିକେ ବିଲାତି ଆବଶ୍ୟକ ଅଛି। ଅଧିକା ବିଲାତି ହେଲେ ବହୁତ ହି ସୁନ୍ଦର ଲାଗିବ। ଏଠି ମୁଁ 2ଟା ବିଲାତି ନେଇଛି ଆଉ ବଡ଼ ସାଇଜ୍ର ଥିଲା, ଆଉ ବାଦାମ ତ ଭାଜିକି ନେଇଥିଲି। ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଲା ପରେ ଆମେ ଏହାକୁ ପୁରା ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଛନ୍ତି କେତେ ସୁନ୍ଦର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏପଟରେ ଭେଣ୍ଡି ଭଜା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ସେଇ କଡ଼େଇରୁ ଭେଣ୍ଡି କାଢ଼ି ନେଇଥିଲେ। ତାପରେ ଏଠି ସୋରିଷ ତେଲ ଦେଇ କରିବେ, ବହୁତ ସୁନ୍ଦର ଲାଗିବ। ତାପରେ ତେଲ ଗରମ ହେଇଯିବା ପରେ ପିଆଜ 2ଟା ମୁଁ କାଟିକି ରଖିଥିଲି, ଏଠି ଦେଇଛି। ଆଉ ଅନ୍ୟ କିଛି ମସଲା ଦେବି ନାହିଁ। ଆଉ କେଉଁ ମସଲା ଦେବିନି ମାନେ କ'ଣ ଜାଣିଛନ୍ତି? ପିଆଜ, ରସୁଣ, ଅଦା। ତ ମୁଁ ଏଠି ପିଆଜ ଦେଇଛି, ଅଦା, ରସୁଣ ଏଇସବୁ ଦେବିନି। ଏଇ ମସଲାଟିକୁ ମୁଁ ଦେବି, ବହୁତ ସୁନ୍ଦର ଲାଗେ ଖାଇବାକୁ। କାହିଁକିନା ମୁଁ ଯେତେବେଳେ ମହାରାଷ୍ଟ୍ର ଯାଇଥିଲି, ଏଇ ମସଲାଟି ମୋତେ ବହୁତ ଭଲ ଲାଗିଥିଲା ଖାଇବାକୁ। ସେଠିକା ଲୋକମାନେ ଏଇ ମସଲାଟାକୁ ଖାଆନ୍ତି। ତ ଏଇଥିରେ ସବୁକିଛି ପଡ଼ିକି ହିଁ ତିଆରି ହେଇଛି। ତ ସେଇ ପିଆଜ ଭଲସେ ଭାଜି ହେଇଯିବା ପରେ ଏଠି ମୁଁ ଦେଇଦେଉଛି 2 ଚାମଚ ହେବ ଏଇ ମସଲାକୁ। ଦେଲା ପରେ ଆମେ ଟିକେ ତେଲରେ ଟିକେ ଭାଜିବାକୁ ପଡ଼ିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ଭଲସେ ଭାଜି ନେବା। ଯେହେତୁ ଏଥିରେ ବି ଲଙ୍କା ଗୁଣ୍ଡ ବି ସବୁ ମିଶିକି ଅଛି, ତ ଟିକେ ଅଧିକା ସମୟ ଭାଜିଦେଲେ ଭଲସେ ସେ ଲଙ୍କାର ଯେଉଁ ବାସ୍ନାଟା, ଶୁଖିଲା ଲଙ୍କାର ସେ ବାସ୍ନାଟା ଚାଲିଯିବ। ତାପରେ କିଛି ଭୃସଙ୍ଗ ପତ୍ର ଦେଇକି ତା ଉପରେ ଆମେ ଦେଇଦେବା ଯେଉଁ ବାଟଣ ବାଟିକି ରଖିଥିଲେ ବାଦାମ ଆଉ ବିଲାତିକୁ। ଏଇ ତାକୁ ଦେଲା ପରେ ଆମେ ଭଲସେ ପୁରା ମସଲାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ଆପଣଙ୍କ ଘରେ ଯଦି ମରାଠୀ ମସଲା ନାହିଁ, ତାହେଲେ ଆପଣମାନେ ମସଲାଟିକୁ ତିଆରି କରିବା ପାଇଁ ପିଆଜ, ରସୁଣ, ଅଦା ସବୁକୁ ବାଟି ନେବେ। ତା ସହିତ ଯେତେବେଳେ ବିଲାତି ସାଙ୍ଗରେ ଯେଉଁ ମୁଁ ବାଦାମ ପକାଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଠି ଆପଣମାନେ ଅଧ ଫାଳେ ନଡ଼ିଆକୁ ତା ସାଙ୍ଗରେ ବାଟି ନେବେ, ବହୁତ ସୁନ୍ଦର ଲାଗିବ। କାହିଁକିନା ଏଇ ମସଲାରେ ନଡ଼ିଆ, ଯେଉଁ ଶୁଖିଲା ନଡ଼ିଆକୁ ମଧ୍ୟ ବଟା ହେଇକି ଦିଆଯାଇଛି। ମସଲା କଷା ହେଇଯିବା ପରେ ମୁଁ ଦେଇଦେଇଛି ଯେଉଁ ଭଜା ଯାଇଥିବା ଭେଣ୍ଡିକୁ ମସଲା ସହିତ ମିଶାଇ ନେଇକି ଅଳ୍ପ ଟିକେ ପାଣି ଦେଇକି ଆଉ 2ରୁ 3 ମିନିଟ୍ ପରେ ଫୁଟେଇ ନେଲା ପରେ ହେଇଗଲା ତରକାରୀ ପ୍ରସ୍ତୁତ। ଏହିପରି ଭାବରେ ବନେଇବେ, ଖାଇବେ, କେମିତି ଲାଗିଲା ନିଶ୍ଚିତ ଭାବରେ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ହି ଇଚ୍ଛା ପ୍ରକାଶ କରାଇଥାଏ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, ଟାଟା, ଲଭ୍ you all.